ହଁ, ଗତକାଲି ସଟ୍ଡାଉନ୍ ଥିଲା। ସଟ୍ଡାଉନ୍ ସମୟରେ ଜଣେ ଏକ ବ୍ୟକ୍ତି ମଦ୍ୟପାନ କରି ମଦ୍ୟ ନିଶାସକ୍ତ ଅବସ୍ଥାରେ ପୋଲିସ ଡ୍ୟୁଟିରେ ଯେଉଁମାନେ ଥିଲେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ଏବଂ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ନାଁ ନେଇଛନ୍ତି। ସେ ମୁଁ ଆଙ୍କର ଚିହ୍ନା, ଆଙ୍କର ଜଣା, ଆଙ୍କର ସମ୍ପର୍କୀୟ, ଇଭେନ୍ ଆମର ସିନିୟର ଅଫିସର, ପୋଲିସ ସିନିୟର ଅଫିସରମାନଙ୍କ ମଧ୍ୟ ସେ ନାଁ ନେଇଛନ୍ତି ଏବଂ ଖରାପ ଭାଷାରେ ମଧ୍ୟ ସେ ଜାଗାରେ ପୋଲିସ ପ୍ରତି ପ୍ରୟୋଗ କରିଛନ୍ତି। କୋଭିଡ଼ କଟକଣା ସମୟରେ କଟକଣା ଉଲ୍ଲଂଘନ କରିବା, ମଦ୍ୟପାନ କରିବା ଏବଂ ଅଶ୍ଳୀଳ ଗାଳିଗୁଲଜ କରିବା ଇତ୍ୟାଦି ବିଭିନ୍ନ ଅପରାଧ ଘଟାଇଥିବାରୁ ତାଙ୍କୁ ଖଣ୍ଡଗିରି ଥାନାରେ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଉଅଛି। ନା, ବିଭିନ୍ନ ଜାଗାରେ ପାଖାପାଖି 50ଟି ଜାଗାରେ ସିଟି ଏବଂ ସିଟି ରୁରାଲ ଏରିଆରେ କରାହେଇଛି। ଆମେ ଚେଷ୍ଟା କରୁଛୁ ଜଣେକ ବ୍ୟକ୍ତି 1 କିଲୋମିଟର, 2 କିଲୋମିଟରରୁ ଅଧିକ ରାସ୍ତା ବ୍ୟାରିକେଡ଼ ନିହାତି କୌଣସି ଚେକିଂ ପୋଷ୍ଟରେ ପହଞ୍ଚିବ। ତେଣୁ ଆମର ସବୁବେଳେ ଚେଷ୍ଟା ରହିଛି, ଯେତେ ଯିଏ ବି ବୁଲାବୁଲି କରୁଛି, କୌଣସି ନା କୌଣସି ଚେକିଂ ପୋଷ୍ଟରେ ତା'ର ଚେକିଂ ହେବ, ତାକୁ ପଚରାଯିବ।